Trying to gauge, he knows what will.
ମେସି_ଙ୍କ_ପାଇଁ_ମହାଭାରତ, chair ଫିଙ୍ଗିଲେ ପ୍ରଶଂସକ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ହଙ୍ଗାମା। ଏ ହେଉଛି କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମର ଦୃଶ୍ୟ। ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ ଦେଖିବା ପାଇଁ 10ରୁ 12 ହଜାର ଟଙ୍କା ଦେଇ ପ୍ରିମିୟମ ଟିକେଟ୍ କିଣିଥିଲେ ପ୍ରଶଂସକ। ହେଲେ 10 ମିନିଟ୍ ପରେ ମେସି ଚାଲିଯିବାରୁ ଫ୍ୟାନ୍ଙ୍କ ରାଗ ଚରମରେ ପହଞ୍ଚିଥିଲା। ମେସିଙ୍କୁ ମନଭରି ଦେଖିବାକୁ ଚାହୁଁଥିଲେ ଫୁଟବଲ ପ୍ରେମୀ। ଏଥିପାଇଁ ମାସ ମାସ ଧରି ଅପେକ୍ଷା କରି ରହିଥିଲେ। ହେଲେ ଷ୍ଟାଡିୟମରେ ଅବ୍ୟବସ୍ଥାରୁ ତାହା ସମ୍ଭବ ହେଲାନି। ଆଉ ଏ ହେଉଛି ତାର ପ୍ରତିଫଳନ। ହାତରେ ବଟଲ, ଚେୟାର ଯାହା ପଡ଼ିଲା ଷ୍ଟାଡିୟମ ଭିତରକୁ ଫିଙ୍ଗିବାକୁ ଲାଗିଲେ। ଟେଣ୍ଟକୁ ଓପାଡ଼ିବା ସହ ପୋଷ୍ଟର ମଧ୍ୟ ଚିରି ଦେଇଥିଲେ ଉତ୍ତ୍ୟକ୍ତ ଜନତା। ଏଭଳି ଲଙ୍କାକାଣ୍ଡ ଭିଆଇଥିଲେ ଯେ କାବୁ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ଅଘଟଣ ପାଇଁ ମୁଖ୍ୟ ଆୟୋଜକଙ୍କୁ ଗିରଫ କରାଯାଇଛି। ଆଇନଶୃଙ୍ଖଳା ଏଡିଜି ଜାଭେଦ ସମୀମ କହିଛନ୍ତି, ଆୟୋଜକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସମସ୍ତଙ୍କୁ ଟଙ୍କା ଫେରସ୍ତ କରିବେ ଆୟୋଜକ।
कुछ नहीं दिख पाए हम लोग। सीट से सब देख पाते थे, लेकिन मीडिया और पुलिस इतना घेर के रखी है। पुलिस सेल्फी ले रहे हैं, हम 5,000 रुपए बैठ के उधर बैठे हुए हैं, कुछ नहीं दिख रहा है, धक्का धक्की हो रहा है, लोग अभी चेयर फेंक के मारे एक सर के ऊपर, कुछ नहीं दिख पाया। शतद्रु दत्त को मानना चाहिए कि पेनल्टी होगा, वो बोलना चाहिए था।
हम बैंगलोर से आए, ऑफिस छुट्टी लेके, एकदम सब कुछ छोड़ छाड़ के आए, बस मेसी को एक झलक देखने के लिए। ये सरकार का आदमी सब लोग घेर के मेसी को कुछ नहीं, मतलब उसका जो एक थोड़ा सा ग्लिम्स मिलेगा वो भी नहीं देखने मिला।
FIR is been lodged और जो चीफ ऑर्गेनाइजर है, he has been arrested, ठीक है। In the meantime, no, he has been arrested and the third part, as I am telling कि क्या रिस्पांसिबिलिटी है, इंक्वायरी कमेटी की जाएगी।
ଅଭିଯୋଗ ହେଉଛି, ଷ୍ଟାଡିୟମରେ ମେସି ପହଞ୍ଚିବା ପରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ତାଙ୍କ ଚାରିପାଖରେ ଘେରିଯାଇଥିଲେ ରାଜନେତା, ପ୍ରଶାସନିକ ଅଧିକାରୀ, ସେଲିବ୍ରିଟି ଓ ସେମାନଙ୍କ ପରିବାର ସଦସ୍ୟ। ଏଭଳି ଅବ୍ୟବସ୍ଥା ଦେଖି ତାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ମେସିଙ୍କୁ ଶୀଘ୍ର ଷ୍ଟାଡିୟମରୁ ଫେରାଇ ନେବାକୁ ଯୋଜନା କରିଥିଲେ। ଏହି ଖବର ଷ୍ଟାଣ୍ଡରେ ଅପେକ୍ଷା କରିଥିବା ଫ୍ୟାନ୍ଙ୍କ କାନରେ ପଡ଼ିବା କ୍ଷଣି ଆରମ୍ଭ ହୋଇଗଲା ଉତ୍ତେଜନା। ମେସି ଶୀଘ୍ର ଷ୍ଟାଡିୟମ ଛାଡ଼ୁଥିବା ଜାଣି ଅସନ୍ତୁଷ୍ଟ ପ୍ରଶଂସକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଆଉ ତା ପରର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ପାଇଁ କ୍ଷମାପ୍ରାର୍ଥନା କରିବା ସହ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଜକମାନେ ପ୍ରଶଂସକଙ୍କ ଭାବାବେଗକୁ ଆଘାତ ଦେଇଥିବା କହି ଘେରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ।
The organizers have carelessly gone the way of commercialization of Messi's visit here. They have ignored the sentiments of the fans. After all, it is the fans who make an icon an icon. So the fans have got a right to see their hero. Knowing all these things, the organizers only focused on money making, which cannot be endured by a civilized society.
हम लोग यहाँ मेसी को देखने आए थे, ना कि हमारे पॉलिटिशियन को, स्टेडियम को और उनसे जुड़े हुए जो भी खड़े थे उधर उन लोगों को।
ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କ ସାରା ବିଶ୍ୱରେ ଅଗଣିତ ଫ୍ୟାନ୍ ଅଛନ୍ତି। କୋଲକାତାରେ ଫୁଟବଲକୁ ନେଇ କ୍ରେଜ୍ ରହିଥିବା ବେଳେ ମେସିଙ୍କୁ ଫୁଟବଲର ଭଗବାନ ମାନନ୍ତି ପ୍ରଶଂସକ। ମେସି ତାଙ୍କ ଗୋଟ୍ ଇଣ୍ଡିଆ ଟୁର୍ 2025ରେ ଆସି କୋଲକାତାରେ ପହଞ୍ଚିବା ପରେ ଲେକ୍ ଟାଉନ୍ରେ ନିର୍ମିତ ନିଜର ଏକ 70 ଫୁଟର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତିନିଦିନିଆ ଭାରତ ଗସ୍ତରେ ଥିବା ମେସି ହାଇଦ୍ରାବାଦରେ ପହଞ୍ଚିଛନ୍ତି। ମୁମ୍ବାଇ ଓ ଦିଲ୍ଲୀରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।